ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗର ସମ୍ପତ୍ତି ଠୁଳ ଅଭିଯୋଗ ଥିଲା। ତାକୁ ଆଧାର କରିକି ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁର କୋର୍ଟରୁ ୱାରେଣ୍ଟ, ସର୍ଚ୍ଚ ୱାରେଣ୍ଟ ଆଣିକି ଆଜି ସର୍ଚ୍ଚ କରାଯାଉଛି। ଟୋଟାଲ୍ ଛଅଟା ଜାଗାରେ ତାଙ୍କର ବର୍ତ୍ତମାନ ସର୍ଚ୍ଚ ଚାଲିଛି। ତାଙ୍କର ଜଗନ୍ନାଥ ବିହାର ସ୍ଥିତ ନିଜର ବାସଭବନ, ଆଉ ତାଙ୍କର ଅଫିସ୍ ଆଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏଠି ରାୟଗଡ଼ା, ରାୟଗଡ଼ା ବ୍ଲକ, ଆଉ ତାଙ୍କର ବ୍ରିକ୍ ଫ୍ୟାକ୍ଟ୍ରି ଏଠି ମିନିଙ୍ଗା, ଆଉ ତାଙ୍କର ପୈତୃକ ଘର କୁଲାଗଡ଼ ଆସ୍କା ପାଖରେ, ଆଉ ତାଙ୍କର ଶଳାଙ୍କ ଘର ବ୍ରହ୍ମପୁରରେ। ଛଅଟା ଜାଗାରେ ସର୍ଚ୍ଚ କିଛି ମିଳିଛି, କ୍ୟାସ୍ କିଛି ମିଳିଛି। ଆଉ ତାଙ୍କର ଲ୍ୟାଣ୍ଡେଡ଼ ପ୍ରପର୍ଟି ସୁନ୍ଦରପଦାରେ ଅଛି ଆଉ ଆସ୍କାରେ ମଧ୍ୟ ଅଛି। ଆଉ ବର୍ତ୍ତମାନ ସମ୍ପତ୍ତି ଆକଳନ ହେଇନି, ଟଙ୍କା ଗଣୁଛୁ ଆମେ, ବଣିଆକୁ ଡାକିଛୁ, ତାର ସୁନା ରୂପା ଯାହା ଅଛି ସବୁ ଓଜନ କରାହେବ, ତାପରେ ସମ୍ପତ୍ତି ଆକଳନ କରାହେବ।
ଆଚ୍ଛା, ବ୍ୟାଙ୍କ ବଣ୍ଡ କ'ଣ ମିଳିଛି ସାର୍?
ବଣ୍ଡ କିଛି ନାହିଁ, ଯାହା ସବୁ LIC deposit ସବୁ, ବ୍ୟାଙ୍କ ପାସବୁକ୍ ସବୁ ମିଳିଛି। ସବୁ ଆମେ ବର୍ତ୍ତମାନ ସ୍କ୍ରୁଟିନି କରୁଛୁ। ସ୍କ୍ରୁଟିନି କଲା ପରେ ଜଣାପଡ଼ିବ, ତାଙ୍କର ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ ତାଙ୍କର କେତେ ଅଛି ସେଭିଙ୍ଗସ୍।
ଆଚ୍ଛା, ଲକର ଫକର କ'ଣ ଅଛି?
ନା,
ଗୋଲ୍ଡ କେତେ ମିଳିଲାଣି ସାର୍ ବର୍ତ୍ତମାନ?
ଗୋଲ୍ଡ ବର୍ତ୍ତମାନ ବଣିଆ ଆସିଛନ୍ତି, ଓଜନ କରାଯିବ। ଲକର୍ ନାହିଁ, ଯାହା କହୁଛନ୍ତି ଲକର୍ ନାହିଁ। ଆମେ ବ୍ୟାଙ୍କକୁ ପଚାରିଲେ ଜଣାପଡ଼ିବ।